ନମସ୍କାର। ମନ ଭିତରେ ଖରାପ ଚିନ୍ତାଧାରା ରହୁଛି କି? ବାରମ୍ବାର ଆପଣ ଅଶାନ୍ତି ହେଉଛନ୍ତି କି? ମନକୁ ନେଇ ଆପଣ ସବୁବେଳେ ଚିନ୍ତିତ ଅଛନ୍ତି କି? ତେବେ ଚାଲନ୍ତୁ ଆଲୋଚନା କରିବା ମନକୁ କିଭଳି ଭାବରେ ଶାନ୍ତି ରଖିପାରିବା, ନିଜକୁ ଆନନ୍ଦ କରି ଦେଇପାରିବା ଏବଂ ମନ ଭିତରୁ ଖରାପ ଚିନ୍ତାଧାରାକୁ ଦୂରେଇ ପାରିବା। ମନ ହିଁ ଆପଣଙ୍କର ସବୁଠାରୁ ବଡ଼ ବନ୍ଧୁ ଏବଂ ମନ ହିଁ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ। ଯେବେ ଆପଣ ସମ୍ପୂର୍ଣ୍ଣ ମନ ଅନୁସାରେ ଚାଲିବେ, ତେବେ ମନ ଆପଣଙ୍କର ଯାହା ନାହିଁ ତାହା, ଅର୍ଥାତ୍ ଇଚ୍ଛା ଅନୁସାରେ ପରିଚାଳିତ କରିବ। ଆଉ ଯେବେ ଆପଣ ମନକୁ ନିଜ ଆୟତ୍ତରେ ରଖି ନିଜ ଅନୁସାରେ ଚଲେଇବେ, ତେବେ ଆପଣ ଯାହା ଜୀବନରେ ଚାହୁଁଛନ୍ତି ତାହା ପାଇପାରିବେ। କିନ୍ତୁ ଆଜିକାଲି ସବୁଠାରୁ ବଡ଼ ମୁସ୍କିଲ କାମ ହେଉଛି ମନକୁ ନିଜ ହିସାବରେ ଚଲେଇବା, ତାକୁ ଆଦେଶ ଦେବା। ଆଜି ପର୍ଯ୍ୟନ୍ତ ମନ ଯେମିତି ଚାହୁଁଛି ଆମେ ସେମିତି କରିଆସିଛେ, କିନ୍ତୁ ଆଜିକାଲି ଏ ଗୋଟେ ରୋଗରେ ପରିଣତ ହୋଇଗଲାଣି। ସାରା ଦିନ ମୁଣ୍ଡରେ କିଛି ନା କିଛି ଚିନ୍ତା ରହୁଛି। ଲୋକଙ୍କୁ ଟେନସନ୍, ଆଙ୍ଗଜାଇଟି, ଓଭର ଥିଙ୍କିଂ, ଏଇଭଳି କେତେ ପ୍ରକାର ଚିନ୍ତା ଏବଂ ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। ବଡ଼ମାନଙ୍କୁ କ'ଣ, ସାନ ସାନ ପିଲା ତଥା ସ୍କୁଲ କଲେଜରେ ପଢ଼ୁଥିବା ପିଲାମାନଙ୍କର ମଧ୍ୟ ଷ୍ଟ୍ରେସ୍ ବହୁତ ରହୁଛି। ନିଜ ପଢ଼ା ପାଇଁ, ନିଜ କ୍ୟାରିୟର ପାଇଁ, ନିଜ ପରୀକ୍ଷା ପାଇଁ, ଏଇଭଳି କେତେ କ'ଣ ଚିନ୍ତା। ଏହାର ପ୍ରକୃତ କାରଣ ଅଶାନ୍ତି ଆଉ ଚିନ୍ତା। ସବୁକିଛି ଥାଇ ମଧ୍ୟ ଲୋକେ କୁହନ୍ତି ଆମେ ଖୁସି ନୁହଁ, ମନରେ ଶାନ୍ତି ନାହିଁ। ଆପଣ ଆପଣଙ୍କର ମନରେ ଶାନ୍ତି ତଥା ଆନନ୍ଦ ଚାହୁଁଛନ୍ତି କି? ସବୁବେଳେ ଖୁସି ରହିବା ପାଇଁ ଚାହୁଁଛନ୍ତି କି? ତେବେ ପାଞ୍ଚଟି କଥା ମନେ ରଖନ୍ତୁ, ନିଶ୍ଚୟ ସବୁବେଳେ ଖୁସିରେ ରହିବେ। ପ୍ରଥମ କଥାଟି ହେଲା, ଆପଣଙ୍କୁ ଭଲ ଲାଗୁଥିବା କାମ କରନ୍ତୁ, ଯେପରିକି ଭଲ ଗୀତ ଶୁଣନ୍ତୁ, ଭଲ ବହି ପଢ଼ନ୍ତୁ। ଆପଣଙ୍କର ମନ ହେଉଛି ଏକ ଷ୍ଟୋରି ରୁମ୍। ଆପଣ ଯେମିତି ଷ୍ଟୋରି ଶୁଣିବେ, ଯାହା ଶୁଣିବେ, ସେସବୁ ଷ୍ଟୋର୍ କରି ରଖିବ, ଷ୍ଟୋରେଜ୍ କରି ରଖିବ। ଯାହା ଆପଣ ଦେଖନ୍ତି ଓ ଶୁଣନ୍ତି ତାହା ଆପଣଙ୍କ ମନରେ ହିଁ ରହିଯାଏ। ଆପଣଙ୍କୁ ଲାଗେ କି ଆପଣଙ୍କ କିଛି ଫରକ ପଡ଼ୁନାହିଁ, କିନ୍ତୁ ବେଳେବେଳେ ଗୋଟେ ଗୋଟେ ଦୃଶ୍ୟ, ଗୋଟେ ଗୋଟେ ଶବ୍ଦ ଆପଣଙ୍କ ମନ ଭିତରେ ଗଭୀର ପ୍ରଭାବ ପକାଇଥାଏ। ଆପଣ ସେଇ କଥା ଚିନ୍ତା କରିବାରେ ଆରମ୍ଭ କରିଦିଅନ୍ତି। ଏହା ଜାଣତରେ ହେଉ ବା ଅଜାଣତରେ ଚିନ୍ତା କରିବା ଆରମ୍ଭ ହୋଇଯାଏ। ଆପଣ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ନୂଆ ନୂଆ କଥା ପ୍ରତ୍ୟେକ ଦିନ ଜାଣୁଛନ୍ତି। ଏମିତିକି ଗତକାଲି ଲକ୍ଷ ଲକ୍ଷ ଲୋକ ଶାନ୍ତିରେ ଶୋଇଲେ, ସେ କଥା ଆପଣଙ୍କୁ କେହି କହିବେ ନାହିଁ। କାହା ଘରୁ ଚୋରି ହୋଇଗଲା, ସେ କଥା ଆପଣଙ୍କ ପାଖରେ ପହଞ୍ଚିଯାଏ। ଲକ୍ଷ ଲକ୍ଷ ଲୋକ ସୁରକ୍ଷିତ ଘରେ ପହଞ୍ଚିଲେ, ଏକଥା ଆପଣଙ୍କୁ କେହି କହିବେ ନାହିଁ। କିନ୍ତୁ ଗୋଟିଏ ସାମାନ୍ୟ ଦୁର୍ଘଟଣାଟିଏ ଘଟିଗଲା, ଏକଥା ଆପଣଙ୍କ ପାଖରେ ପହଞ୍ଚିଯାଏ। ତାହେଲେ ଏଇଭଳି ସାରାଦିନ ନେଗେଟିଭ୍ କଥା ଶୁଣି ଶୁଣି ଏସବୁ ଆପଣଙ୍କ ମନ ଭିତରେ ଘର କରିଯାଏ ଏବଂ ଆପଣ ଚିନ୍ତା କରିବା ଆରମ୍ଭ କରିଦିଅନ୍ତି। କାଳକ୍ରମେ ତାହା ସଂସ୍କାରରେ ପରିଣତ ହୋଇଯାଏ ଏବଂ ଆପଣଙ୍କର ଏଇ ସଂସ୍କାରଟା ସମ୍ପୂର୍ଣ୍ଣ ଅଭ୍ୟାସରେ ପରିଣତ ହୋଇଯାଏ। ଯଦି ଆପଣ ସବୁବେଳେ ଶୁଣିବେ ଯେ ଆଜିକାଲି ଭଲ ଲୋକ ନାହାନ୍ତି, କେବଳ ଖରାପ ଲୋକ ଅଛନ୍ତି, ତେବେ ଆପଣଙ୍କର ଏହା ବିଶ୍ୱାସରେ ପରିଣତ ହୋଇଯାଏ, ଯାହାଫଳରେ ଆପଣ ଅନ୍ୟମାନଙ୍କୁ ଅବିଶ୍ୱାସ କରିବା ଆରମ୍ଭ କରିଦିଅନ୍ତି। ତେବେ ଏସବୁ ଏମିତି ସାରାଦିନ ନେଗେଟିଭ୍ ଓ ପଜିଟିଭ୍ ଏଇଭଳି ଦ୍ୱନ୍ଦ୍ୱ ଭିତରେ ଆପଣ ରୁହନ୍ତି। ତେବେ କେଉଁଗୁଡ଼ିକ ନେଗେଟିଭ୍ ତାହା ଜାଣିବା ଏବଂ କେଉଁଗୁଡ଼ିକ ପଜିଟିଭ୍ ତାହା ଜାଣିବା ପାଇଁ ସହଜ ଉପାୟଟି ହେଉଛି, ଯେଉଁ ଚିନ୍ତନ ଗୁଡ଼ିକ, ଯେଉଁ ଚିନ୍ତା ଗୁଡ଼ିକ ଆପଣଙ୍କୁ ଡର, ଭୟ, ଅଶାନ୍ତି ଦେଉଛି, ସେଗୁଡ଼ିକ ହେଉଛି ନେଗେଟିଭ୍ ଏବଂ ଯେଉଁଗୁଡ଼ିକ ଆପଣଙ୍କୁ ଆନନ୍ଦ ଦେଉଛି, ଆପଣଙ୍କୁ ଶାନ୍ତି ଦେଉଛି, ଆପଣଙ୍କୁ ଖୁସି ଦେଉଛି, ସେଗୁଡ଼ିକ ହେଉଛି ପଜିଟିଭ୍। ତେଣୁ ସବୁବେଳେ ପଜିଟିଭ୍ ରହିବା ପାଇଁ, ସକାରାତ୍ମକ ରହିବା ପାଇଁ ସବୁବେଳେ ଭଲ କଥା ଶୁଣନ୍ତୁ, ଭଲ ଲୋକଙ୍କ ସାଙ୍ଗରେ ମିଶନ୍ତୁ, ଭଲ ବହି ପଢ଼ନ୍ତୁ। ଏସବୁ କଲେ ଆପଣଙ୍କର ସାରାଦିନ ଭଲରେ ରହିବ ଏବଂ ଆପଣଙ୍କର ସେଇ ଶାନ୍ତି ଓ ଆନନ୍ଦ ସବୁବେଳେ ରହିବ। ଦ୍ୱିତୀୟ କଥାଟି ହେଲା, ନିଜର ଖାଦ୍ୟରେ ସାମାନ୍ୟ ପରିବର୍ତ୍ତନ ଆଣନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ। ଯେବେ ଆପଣଙ୍କର ଦେହ ଖରାପ ହୁଏ, ଡାକ୍ତର ଆପଣଙ୍କୁ ପରାମର୍ଶ ଦିଅନ୍ତି ଯେ ଏଇସବୁ ଖାଦ୍ୟ ଗୁଡ଼ିକୁ ପରିବର୍ତ୍ତନ କରନ୍ତୁ, ଏଇ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହେ ନାହିଁ, ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଭିତରେ ଥିବା ଘୃଣା, ଈର୍ଷା, କ୍ରୋଧ, ଅଶାନ୍ତି, ଏଇଭଳି ଚିଡ଼ଚିଡ଼ାପଣ ଆଦି।
ଭାବନା ଗୁଡ଼ିକ ଆପଣଙ୍କ ମନକୁ ଆନ୍ଦୋଳିତ କରୁଛି। ତେଣୁ ଆପଣ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ଖାଦ୍ୟଟାକୁ ସେବନ କରନ୍ତି। ଏହାଦ୍ୱାରା ଆପଣଙ୍କର ଶରୀର ସୁସ୍ଥ ରୁହେ, ପାରିବାରିକ ଅଶାନ୍ତି ଦେଖାଯାଏ ନାହିଁ। ଆପଣ ଆପଣଙ୍କ ମନକୁ ଯାହା ତାହା ଚିନ୍ତା କରିବାରୁ ବିଚ୍ୟୁତ ରୁହନ୍ତୁ। କିଛି ଗୋଟେ ସାଧାରଣ ନିୟମ ରଖନ୍ତୁ। ନିଜକୁ ଖରାପ ଚିନ୍ତାରୁ ମୁକ୍ତ ରଖନ୍ତୁ। ନିଜକୁ ହିଁ ଏସବୁ କରିବାକୁ ପଡ଼ିଥାଏ, ଅନ୍ୟମାନେ ଏସବୁ ଆପଣଙ୍କ ପାଇଁ କରିବେ ନାହିଁ। ଆପଣ ଏସବୁ କରିଛନ୍ତି ତ, ତେଣୁ ଆପଣଙ୍କୁ ହିଁ ଏସବୁ ତ୍ୟାଗ କରିବାକୁ ପଡ଼ିଥାଏ। ଆପଣଙ୍କ ଆହାର ମଧ୍ୟ ବଦଳାଇବାକୁ ପଡ଼ିବ। କୁହାଯାଏ, ଯେମିତି ଅନ୍ନ ସେମିତି ବର୍ଣ୍ଣ। ଯଦି ଆପଣ ମାଛ ମାଂସ ଭଳି ତାମସିକ ତଥା ରାଜସିକ ଖାଦ୍ୟ ଖାଉଛନ୍ତି, ତେବେ ଆପଣଙ୍କର ରାଗ, ଆପଣଙ୍କର ଚିଡ଼ିଚିଡ଼ାପଣ ବଢ଼ିଯାଏ। ଯଦି ଆପଣ ନିରାମିଷ ଭୋଜନ ତଥା ସାତ୍ତ୍ୱିକ ଭୋଜନ ଖାଆନ୍ତି, ତେବେ ଆପଣଙ୍କ ମନରେ ଶାନ୍ତି ଓ ପ୍ରସନ୍ନ ରହିଥାଏ। ଆପଣ ଆପଣଙ୍କ ଶରୀରକୁ ଏମିତି ଆହାର ଦିଅନ୍ତୁ, ଯେମିତି ଆପଣଙ୍କର ମନ ଓ ଶରୀର ଉତ୍ତମ ରହିବ, ସୁସ୍ଥ ରହିବ। ତୃତୀୟ କଥାଟି ହେଲା, ଆପଣଙ୍କ ସକାଳ ସକାରାତ୍ମକ ଓ ସୁସ୍ଥକର ହେବା ଉଚିତ। ଆପଣ ଦିନର ଆରମ୍ଭ ଯେମିତି କରିବେ, ସେହି ଉର୍ଜା, ସେହି ଶକ୍ତି ଆପଣଙ୍କର ଦିନସାରା ରହିବ। ଆପଣ ଆପଣଙ୍କ ସକାଳ ଆଧ୍ୟାତ୍ମିକ ଚିନ୍ତନ ଓ ସୁସ୍ଥ ବାତାବରଣ ସୃଷ୍ଟି କରିବାରେ ଖର୍ଚ୍ଚ କରନ୍ତୁ। ସକାଳେ ଭଲ ବହି ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ, ବ୍ୟାୟାମ କରନ୍ତୁ। ସକାଳୁ ସକାଳୁ ଯେଉଁ ଉତ୍ତମ ବିଚାର ଆପଣ ରଖିବେ, ସେହି ବିଚାର ଆପଣଙ୍କର ଦିନସାରା କାମରେ ଲାଗିବ। ଯଦି ଆପଣ ସକାଳୁ ଉଠୁ ଉଠୁ ମୋବାଇଲ ଧରିବେ, ଖବର ଦେଖିବେ, ସାଙ୍ଗ ସହିତ କଥା ହେବେ, ବିଭିନ୍ନ ପ୍ରକାର ମେସେଜ୍ ପଢ଼ିବେ, ହ୍ୱାଟ୍ସଅପ୍ ଦେଖିବେ, ଫେସବୁକ୍ ଦେଖିବେ, ଏସବୁ ଦେଖିବା ଦ୍ୱାରା ଆପଣଙ୍କ ଭିତରେ ଖରାପ ଚିନ୍ତାଧାରା ପ୍ରବେଶ କରିଯାଇଥିବ। ପବିତ୍ର ଚିନ୍ତାଧାରା ପାଇଁ ଆପଣଙ୍କ ପାଖରେ ସମୟ ନଥିବ। ତେଣୁ ପବିତ୍ର ଚିନ୍ତାଧାରା କରିବା ଦ୍ୱାରା ଆପଣଙ୍କ ମନ ଭିତରେ ଏକ ସକାରାତ୍ମକ ଭାବନା ସୃଷ୍ଟି ହେବ। ତେଣୁ ଆପଣଙ୍କର ମନ ଆନନ୍ଦରେ ରହେ। ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ତ, ସକାଳେ ଏ ସମୟରେ ଏହା ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଚତୁର୍ଥ କଥାଟି ହେଲା, ଅଧିକ ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତୁ ନାହିଁ। ସୋସିଆଲ ମିଡ଼ିଆର ବ୍ୟବହାର କରନ୍ତୁ, କିନ୍ତୁ ନିଶ୍ଚିତ ସମୟ ତଥା ନିର୍ଦ୍ଧାରିତ ସମୟରେ କରନ୍ତୁ, ଯାହା ଆପଣଙ୍କର ସମୟକୁ ଠିକ୍ ନିର୍ଦ୍ଦେଶ ଦେବ। ଆପଣଙ୍କ ପାଇଁ ଏକ ଶୃଙ୍ଖଳିତ ଜୀବନ ନିହାତି ଜରୁରୀ ଅଟେ। ଆପଣଙ୍କ କାମ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟର ଆବଶ୍ୟକ ହୋଇଥାଏ, ନଚେତ୍ ତାହା ଠିକ୍ ଭାବରେ ହୋଇପାରେ ନାହିଁ। ଯେମିତିକି ପ୍ରାର୍ଥନା କରିବା, ବ୍ୟାୟାମ କରିବା, ଜଳଖିଆ ଖାଇବା ଆଦି କାର୍ଯ୍ୟଗୁଡ଼ିକ ଦିନର ନିର୍ଦ୍ଦିଷ୍ଟ ସମୟରେ ହେବା ଦରକାର। ତେଣୁ ସେଗୁଡ଼ିକ ସଠିକ୍ ସମୟରେ କରିବା ଦ୍ୱାରା ହିଁ ଫଳପ୍ରଦ ହୋଇଥାଏ। ପଞ୍ଚମ ତଥା ଶେଷଟି ହେଲା, ଧ୍ୟାନ ତଥା ଯୋଗ ନିହାତି କରନ୍ତୁ। ଆପଣ ଆପଣଙ୍କର ମନକୁ ଶାନ୍ତିରେ ରଖିବା ପାଇଁ ଚାହୁଁଛନ୍ତି ତ, ଧ୍ୟାନ ତଥା ଯୋଗ ନିହାତି କରନ୍ତୁ। ଧ୍ୟାନ ଦ୍ୱାରା ଆପଣଙ୍କ ମନରେ ଥିବା ବିଭିନ୍ନ କୁଚିନ୍ତା ଦୂର ହୁଏ। ଯୋଗ କରିବା ଦ୍ୱାରା ଶାରୀରିକ କ୍ଷେତ୍ରରେ ଆପଣ ସୁସ୍ଥତା ଅନୁଭବ କରନ୍ତି। ଶରୀର ଓ ମନ ଉଭୟ ଠିକ୍ ରହିଲେ ଆମେମାନେ ଏକ ସୁସ୍ଥ ତଥା ନିରାମୟ ଜୀବନଯାପନ କରିପାରିବା। ଏହାଦ୍ୱାରା ଆମ ଜୀବନ ସୁଖ ଓ ସମୃଦ୍ଧିରେ ପରିଣତ ହୋଇଯିବ। ସଂସାର ଆମ ପାଇଁ ସୁନ୍ଦର ଲାଗିବ, ମନ ଶାନ୍ତିରେ ରହିପାରିବ। ତେଣୁ ଏହା ନିଶ୍ଚୟ କରନ୍ତୁ। ବନ୍ଧୁମାନେ, ଏସବୁ କରିବା ଦ୍ୱାରା ଆପଣ ପାଇଥିବା ସୁନ୍ଦର ମନଟିକୁ ସୁସ୍ଥ ତଥା ନିର୍ମଳ ରଖିପାରିବେ। ମନକୁ ନିଜ ଆୟତରେ ରଖିପାରିବେ। ମନକୁ ଆୟତରେ ରଖିପାରିଲେ ଆପଣଙ୍କ ଅନେକ ନୈତିକ ତଥା ସର୍ବାଙ୍ଗୀନ ଉନ୍ନତି ସାଧନ ହୋଇପାରିବ। ତେଣୁ ମନକୁ ଆପଣେଇବା ପାଇଁ ଏହିପରି କିଛି ପଦକ୍ଷେପ ଆପଣେଇଲେ ନିଜକୁ ଶାନ୍ତି ତଥା ଆନନ୍ଦ ଦେଇପାରିବେ। ରହୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।